ଗ୍ରାମ ପାଇଁ ଗୋଟିଏ ଦିନ ଆପଣମାନେ ହୁଏତ ଡାଇଲଗ୍ ମାଧ୍ୟମରେ ଶୁଣିଥିବେ, କିନ୍ତୁ ଏଇ ଯେଉଁ ରହିଛି ଯାହାର ନାଁ ହେଉଛି ଗ୍ରାମ ପାଇଁ ଗୋଟିଏ ଦିନ, ଏହି ନାଁର ସାର୍ଥକତା ପ୍ରଦାନ କରିବା ପାଇଁ ଭୋଜଦେଇପୁର ଶାସନ ଗ୍ରାମବାସୀମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିଛନ୍ତି। ତ ସେମାନେ ଆଜି ଆସି ଭୋଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛନ୍ତି। ଆମେ ଆଜି ଆସି ସେଇ ଗ୍ରାମବାସୀଙ୍କ ମାନଙ୍କ ପାଖରେ ଉପସ୍ଥିତ ଅଛୁ। ତ ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ଏଇ କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ ରହିଛି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ଚିନ୍ତାଧାରା ଯେଉଁ ରଖିଛନ୍ତି ଯେ ଗ୍ରାମ ପାଇଁ ଗୋଟିଏ ଦିନ ବାହାର କରି ଆସିଛନ୍ତି, ତ କ'ଣ କହିବେ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ଆମର ପ୍ରିୟ ଆରାଧ୍ୟ ଦେବତା ଆମର ଦେବ ଭୋଳେଶ୍ୱର ମହାଦେବଙ୍କୁ ପ୍ରଣାମ ଏବଂ ଆମର ସମସ୍ତ ଆଜିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭକାମନା ଜଣାଇ ମୁଁ ଆପଣଙ୍କୁ ଗୋଟିଏ ଗାଁ ପାଇଁ ଗୋଟିଏ ଦିନ ତାପରେ ଦୀପଦ କେବଳ କହିବାକୁ ଚାହିଁବି। ଗାଁ ପାଇଁ ଗୋଟିଏ ଦିନ, କାହିଁକିନା ଆମେ ବର୍ତ୍ତମାନର ପରିସ୍ଥିତି, ପରିବେଶ, ସମୟ ଏ ପ୍ରକାର ସମସ୍ତେ ନିଜ ନିଜ ଜଞ୍ଜାଳରେ ବ୍ୟସ୍ତ। ଗାଁ କଥା ବୁଝିବା ଦେଖିବା ପ୍ରାୟ ସମସ୍ତଙ୍କର ସମୟ ହେଉନି। ତ ଏଇଭଳିଆ ଗୋଟେ ଗାଁ ପାଇଁ ଗୋଟିଏ ଦିନ କନସେପ୍ଟ ଆମର ପିଲାମାନଙ୍କ ମୁଣ୍ଡରେ ଆସିଲା, ଯାହାଫଳରେ ଆମେ ଏଥିରେ ସମସ୍ତଙ୍କୁ ରଖିବାକୁ ଚେଷ୍ଟା କରିଛୁ। ଆମର ଗାଁ ତ ଡେଫିନେଟଲି ଗାଁର ପୁରୁଷ, ସ୍ତ୍ରୀ, ଝିଅ, ପୁଅ ସମସ୍ତଙ୍କୁ ଏଥିରେ ରଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଭିଜୁଆଲରେ ଦେଖିବେଣି, କୁନି କୁନି ଭଉଣୀମାନେ ମଧ୍ୟ ଏଥିରେ ମେଜର ରୋଲ୍ ପ୍ଲେ କରୁଛନ୍ତି ଏବଂ ବୟସ୍କ ଲୋକ 60 ବର୍ଷରୁ ଅଧିକା ମଧ୍ୟ ଏଥିରେ ଅଛନ୍ତି। ସମସ୍ତଙ୍କୁ ନେଇ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଳେଶ୍ୱର ମନ୍ଦିରର ପ୍ରାଙ୍ଗଣ ସ୍ୱଚ୍ଛତା ରଖିବା ନିଶ୍ଚିତ, ଏଥିରେ ଦ୍ୱିତୀୟ ମତ ନାହିଁ। କିନ୍ତୁ ୟାର ପ୍ରଚ୍ଛଦ ପଟରେ ଉଦ୍ଦେଶ୍ୟ ରହିଛି ଯେ ଆମମାନଙ୍କର ଭିତରେ ଯେଉଁ ସମ୍ପର୍କ, ଆମ ଭିତରେ ଯେଉଁ ଭାଇଚାରା, ଯେଉଁ ଆମ ଭିତରେ ଯେଉଁ ବିଲଙ୍ଗିଙ୍ଗନେସ୍, ଏଇ ଯେଉଁ ଜିନିଷଟାର ଅଭାବ ଧୀରେ ଧୀରେ ଦେଖାଯାଉଛି, ତାକୁ କେମିତି ଏକାଠି କରିବୁ, କିନ୍ତୁ ସମସ୍ତଙ୍କ ଭିତରେ କେମିତି ଭାଇଚାରା ଭାବ ଆଣିବା, ଭଲ ମନ୍ଦରେ କେମିତି ସମସ୍ତେ ସମସ୍ତଙ୍କ ପାଖରେ ଛିଡ଼ା ହେଇପାରିବା, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ତାକୁ ହିଁ ନେଇକିନି ଆଜିର ଦିନ ଆପଣମାନେ ଦେଖୁଥିବେ କେତେ ପ୍ରକାର କି ପ୍ରକାର ମନୋବୃତ୍ତି ନେଇ ସମସ୍ତେ ବିନା କେହି କାହାକୁ କିଛି କହିବାର ନାହିଁ, କେହି କାହାକୁ ଗାଇଡ଼ କରିବାର ନାହିଁ, ସମସ୍ତେ ନିଜ ନିଜ କାର୍ଯ୍ୟ ଲାଗିଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମର ଏଠି ଯେମିତି ଗେଙ୍ଗୁଟିଆ, ବାରଦା, ଜନିତଇଲା, ସଦାଶିବପୁରଠୁ ଆରମ୍ଭ କରିକିରି ଢେଙ୍କାନାଳ ଟାଉନ୍, ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ସବୁ ଆସିଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏକୁ ଯେଉଁମାନେ ଦେଖିବେ ସେମାନେ ନିଶ୍ଚିତ ତାଙ୍କ ଗାଁ ପାଇଁ, ତାଙ୍କ ନିଜ ଗାଁ ପାଇଁ, ସେ ଯେକୌଣସି ଜାଗାରେ ହେଇଥାନ୍ତୁ, ତାଙ୍କ ନିଜ ଗାଁ ପାଇଁ ସେଇଭଳିଆ ଗୋଟେ କନସେପ୍ଟ ରଖନ୍ତୁ, ଗାଁ ପାଇଁ ଗୋଟିଏ ଦିନ। ଧନ୍ୟବାଦ।
ଦେଖୁଥିଲେ ଗ୍ରାମବାସୀ ଯେମିତି କହୁଥିଲେ, ଆପଣମାନେ ଶୁଣୁଛନ୍ତି ଯେ ଭାଇଚାରାର ସମ୍ପର୍କକୁ ନେଇକି ସେମାନେ ଆଗେଇ ଆସିଛନ୍ତି ମନ୍ଦିର ପ୍ରାଙ୍ଗଣକୁ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନେଇ। ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, କ'ଣ କହୁଛନ୍ତି ସେ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ନମସ୍କାର, ସମସ୍ତଙ୍କୁ ନମସ୍କାର। ଯିଏ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଏଇଟା ହେଉଛି ଅରିଜିନାଲ ଭୋଜଦେଇପୁର। ଆଉ ଯେଉଁ ଗାଁରେ ଆମେ ବର୍ତ୍ତମାନ ରହୁଥିଲୁ, ସେଇଟା ହେଉଛି ଆମେ କିଣିକି ରହିଥିଲୁ 62 ମସିହା ପୂର୍ବରୁ, ଯେଉଁଟାକି ଆମ ଜନ୍ମ ପୂର୍ବରୁ ଏଇଠି ଆମ ବସ୍ତି ପୁରା ଥିଲା, ଯାହାଫଳରେ ମନ୍ଦିର ଏଇଠି ରହିଯାଇଥିଲା। ମନ୍ଦିର ହେଉଛି ଆମର ଏଇ ଅଞ୍ଚଳର ଆରାଧ୍ୟ ଦେବତା, ମାନେ 10ଟା 15ଟା ମୌଜାର ଆରାଧ୍ୟ ଦେବତା। ଏଇ ଯେଉଁ ମାମୁଁ ଯେଉଁ ପୂର୍ବରୁ ଆମର କହିଲେ ଯେ ଗାଁ କନସେପ୍ଟ, ଗାଁ ଆମେ ସମସ୍ତେ ଯେହେତୁ ବାହାରେ ରହୁଛେ, ନିଜ ନିଜ କାମକୁ ନେଇକି ବାହାରେ ରହିବାକୁ ପଡ଼ୁଛି, ସେଥିଲାଗି ଗୋଟେ ଦିନ ଆମେ ଯଦି ମିନିମମ୍ ଆମ ଗାଁ ପାଇଁ ଆମେ ଗୋଟେ ପ୍ରୋଜେକ୍ଟକୁ ନେଇକି ଯିବା, ନିଶ୍ଚିତ ରୂପେ ଗାଁର କିଛି ମାତ୍ରାରେ ଡେଭଲପମେଣ୍ଟ ହେଇପାରିବ। ଏଇ କନସେପ୍ଟଟା ଯଦି ସବୁଆଡ଼େ ପ୍ରଚାରିତ ହେବ, କିଏ ଭୁବନେଶ୍ୱର ରହୁ, ବମ୍ବେରେ ରହୁ, ନିଜ ଗାଁ ପାଇଁ ଗୋଟିଏ ଦିନ ସେ ଦେଇପାରିଲା, ମୁଁ ଭାବୁଛି ନିଶ୍ଚିତ ରୂପେ ଆମ ଏରିଆ କ'ଣ, ଆମ ଜିଲ୍ଲା କ'ଣ, ସବୁ ଜାଗାରେ ଡେଭଲପମେଣ୍ଟର ସୂଚନା ମିଳିପାରିବ।
ଦେଖୁଥିଲେ ଗ୍ରାମବାସୀ ଯାହା କହୁଛନ୍ତି, ସମୟ ବାହାର କରି ସ୍ୱଚ୍ଛତା ପାଇଁ ଆଗେଇ ଆସିଛନ୍ତି। ଏବେ ଆମ ପାଖରେ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ କି ଖେଳିବା ବୟସରେ ଆସି ମନ୍ଦିର ପାଇଁ କିଛି କରୁଛନ୍ତି, ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆଗେଇ ଆସିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା।
ମୋ ନାଁ ଆୟୁଷ ରଞ୍ଜନ ବେହେରା। ମୁଁ ଖେଳି ଖେଳି ଛାଡ଼ି
ମନ୍ଦିର ସଫା କରିବା
ମନ୍ଦିର ସଫା କରିବା ଲାଗି
କାହା ସାଥିରେ ଆସିଛନ୍ତି?
ମାମା ସାଙ୍ଗରେ ଆସିଛି, ମାମା ସହିତ ଆସିଛି।
ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି, କ'ଣ କହିବେ ଆଜିର ଯେଉଁ କାମ ରହିଛି ଗାଁ ପାଇଁ ଗୋଟିଏ ଦିନ, ତାକୁ ନେଇ କ'ଣ କହିବେ?
ହଁ, ନମସ୍କାର, ମୁଁ ଅନସୂୟା ମିଶ୍ର। ଗାଁ ପାଇଁ ଗୋଟିଏ ଦିନ, ଆମମାନଙ୍କ ସମସ୍ତଙ୍କର ଅରିଜିନ୍ ହେଉଛି ଗାଁ, ଏଣୁ ଗାଁକୁ ଆମେ ଭୁଲିବା ଉଚିତ ନୁହେଁ। ଆଉ ଗାଁ ପାଇଁ ଯଦି ଆମେ ଦିନଟିଏ ବି ସମୟ ଦେଇକି କିଛି ବି କରିପାରିବା, ତାହେଲେ ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆମର ଅରିଜିନ୍କୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ଯେତେ ଆମେ ସହର, ଯେତେ ବଡ଼ ଜାଗାରେ ରହିଲେ ବି ଗାଁର ଯେହେତୁ ଏଇଟା ମୂଳଦୁଆ ଆମର, ତା ପାଇଁ ଆମେ କିଛି ନା କିଛି ମନ ଭିତରେ ଭାବି କିଛି ନା କିଛି କରିବାକୁ ଭାବିବା ଉଚିତ। ଆଉ ସେଇ ଭାବନାରୁ ହିଁ କାର୍ଯ୍ୟଟାର ଉତ୍ପତ୍ତି ହୁଏ।
ଏଣୁ ଆଜି ଗୋଟେ ଦିନ ଆମେ ଏଇଠି ଶ୍ରମଦାନ କରୁଛୁ, ସେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ମଧ୍ୟ ଇନ୍ସପିରେସନ୍। ଏଣୁ ଗୋଟେ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ହେଇଥିବାରୁ ମୋତେ ନିଜକୁ ବହୁତ ଗୌରବାନ୍ୱିତ ମନେ ହେଉଛି। ବାସ୍ ଏତିକି।
ନାଁଟା ଆଉ ପରିଚୟଟା ଆଉ ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ମୋ ନାଁଟି ହେଉଛି ଶ୍ରୀ ଦୁର୍ଗାଚରଣ ମହାପାତ୍ର। ମୋର ଘର ହେଉଛି ଏଇ ଭୋଜଦେଇପୁର ଶାସନ। ମୁଁ ଟିକିଏ ଏଇ ପ୍ରଭୁଙ୍କ କାମରେ ସଦାବେଳେ ଟିକେ ଲିପ୍ତ ରହେ। ମୋର ଗୋଟେ ମନର ସଦାବେଳେ ଅଭିଳାଷ ଯେ ଏଇ ଅଞ୍ଚଳ କାହିଁକି, ଏ ଗାଁ କାହିଁକି, ସମଗ୍ର ଆମର ଦେଶରେ ଏଇଭଳି ଗୋଟିଏ ପ୍ରୋଗ୍ରାମ ଆଜି ଯେମିତି ଗୋଟିଏ ଦିନ ଗାଁ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ ଆମେ ଏ ଭୋଜଦେଇପୁର ଶାସନରେ କରୁଛୁ, ଏମିତି ସମସ୍ତେ ସବୁ ଗାଁରେ ଯଦି କରନ୍ତେ, ଆପଣମାନଙ୍କର ଚେଷ୍ଟା ନିଷ୍ଠା ସହଯୋଗ ରହନ୍ତା, ତାହେଲେ ମୁଁ ଭାବୁଛି ବହୁତ ଭଲ କାମ ହୁଅନ୍ତା। ଇଏ ତ ହେଉଛି ଅତି ସୁଖର କଥା, ଅତି ଆନନ୍ଦର କଥା। ଆଜି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜାଗାରୁ ପୁଅ ଝିଅମାନେ ସମସ୍ତେ ଆସିଛନ୍ତି, ଆଗ୍ରହ ସହକାରେ ସମସ୍ତେ ଏଠି ପ୍ରଭୁଙ୍କ ପାଖରେ ସେବା ଲଗେଇଛନ୍ତି, କରୁଛନ୍ତି। ତେଣୁ ଇଏ କିଛି କମ୍ ଗୌରବର କଥା ନୁହଁ। ତେଣୁ ମୁଁ ଭାରି ଖୁସି, ମୁଁ ଭାରି ଆନନ୍ଦ ପାଉଛି ଏବଂ ଆପଣମାନଙ୍କର ଯେଉଁ ସହଯୋଗ, ଆପଣମାନେ ଆସି ଆମମାନଙ୍କୁ ସହଯୋଗ କରିଛନ୍ତି, ସେ ସହଯୋଗ ପାଇଁ ମୁଁ ମଧ୍ୟ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ବଧେଇ ଜଣାଉଛି, ନମସ୍କାର କରୁଛି।
ଗ୍ରାମବାସୀ ଯାହା କହୁଥିଲେ, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ସମୟ ବାହାର କରି ଗାଁ ପାଇଁ ଗୋଟିଏ ଦିନ ଦେଇଛନ୍ତି, ଯାହା ଶ୍ରମଦାନ କରିଛନ୍ତି, ଯାହାକି ଶ୍ରମଦାନ କରି ନିଜ ଗାଁର ସ୍ୱଚ୍ଛତାକୁ ବଢ଼େଇ ପାରିଛନ୍ତି। ତ ଏଇଭଳି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଦେଖି ଅନ୍ୟ ଗାଁମାନେ ମଧ୍ୟ ସ୍ୱଚ୍ଛତା ଏବଂ ନିଜକୁ ଉତ୍ସାହିତ ହୋଇପାରି ନିଜ ଗାଁ ପାଇଁ କିଛି କରିପାରିବେ। ଭୋଜଦେଇପୁର ଶାସନରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।